ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଦର୍ଶନ କରାଉଥିଲେ ମହାପ୍ରଭୁ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳି ଖେଳୁଛନ୍ତି ପରମାନନ୍ଦ। ଦୋଳି ଭଳିଆ ଦୋଳି ଯେମିତି ଝୁଲି ଝୁଲିକି ଯାଏ, ମହାପ୍ରଭୁଙ୍କ ବିମାନ ସେମିତି ଝୁଲି ଝୁଲି ଯାଉଛି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଦିହୁଡ଼ି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ନୀତିରେ ଦିହୁଡ଼ି ଆଗରେ ଘଣ୍ଟ ବାଜୁଛି। ବଡ଼ ଦାଣ୍ଡ, ଏଇ ବଡ଼ ଦାଣ୍ଡ ଧନ୍ୟ ହେଇଯାଉଛି। ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ। ସକଳ ତୀର୍ଥ ମାନେ ସେବା କରନ୍ତି ଏଇ ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡରେ ସମସ୍ତ ତୀର୍ଥଙ୍କର ସମ୍ମିଶ୍ରଣ। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଯେଉଁମାନେ ଦୋଳରେ ଦୋଳ ଗୋବିନ୍ଦ ଆସୁଛି, ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଦୋଳ ଯାତ୍ରା, ଯାହାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ନମସ୍ତେସ୍ତୁ ଜଗନ୍ନାଥ ଦେବ ଦେବ ନମସ୍ତୁତେ, ବାସୁଦେବ ନମସ୍ତେ ତୁ ବ୍ରହ୍ମରୂପ ନମସ୍ତୁତେ। ଆଜି ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ। ଆଜିର ତ୍ରୟୋଦଶୀ ଆପଣମାନେ ବଡ଼ ଦାଣ୍ଡରେ ବାଜା, ଛତ୍ରୀ, ଘଣ୍ଟ ଏ ସବୁର ଦୃଶ୍ୟରେ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ ବଲ୍ଲଭକୁ ବିଜେ କରୁଛନ୍ତି। ଦୋଳ ଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ ମଣି ବିମାନେ ଗୋବିନ୍ଦ, ମଣି ବିମାନରେ ବିଜେ କରୁଛନ୍ତି। ତେବେ ଆଜିର ଇଏ ତ୍ରୟୋଦଶୀ, ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ, ୟାକୁ ଦୋଳ ତ୍ରୟୋଦଶୀ, ଯୁଗଳ ତ୍ରୟୋଦଶୀ, ଚାଚେରୀ ତ୍ରୟୋଦଶୀ, ବିମାନ ତ୍ରୟୋଦଶୀ, ଠାକୁର ଭୋଗଖିଆ ତ୍ରୟୋଦଶୀ, ଠାକୁର ଭୋଗ ଖାଇବାକୁ ଯାଉଛନ୍ତି। ଏବଂ ଏଥିରେ ମଧ୍ୟ ଦ୍ୱାରୀ ଭୋଗ, ମହାପ୍ରଭୁଙ୍କର ଦ୍ୱାରୀ ଭୋଗ, ଏ ଯେଉଁ ଫଗୁ ଦଶମୀ ଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା, ଏଥିରେ ଦ୍ୱାରୀ ଭୋଗ ତ୍ରୟୋଦଶୀ। ପୁଣି ଗାଁ ଗହଳି ମାନଙ୍କରେ ବିଶେଷ କରି ଦାଣ୍ଡିଆ ନୃତ୍ୟ, ୟାକୁ ଦାଣ୍ଡିଆ ତ୍ରୟୋଦଶୀ ମଧ୍ୟ କୁହାଯାଏ ବା କାଠି ତ୍ରୟୋଦଶୀ ମଧ୍ୟ କୁହାଯାଏ। ଏବଂ ହରିହର ମିଳନ ଅନେକ ଯାତ୍ରା ପାଳନ କରାଯାଏ, ଯାହା ହରିହର ତ୍ରୟୋଦଶୀ ମଧ୍ୟ କୁହାଯାଏ। ପୁଣି ବସନ୍ତ ରାସର ସମୟ, ଇଏ ବସନ୍ତ ରାସ ତ୍ରୟୋଦଶୀ କୁହାଯାଏ। ଏଠି ଚଣା, ଯାହାକୁ ଆମ୍ବ କଷି, ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳ ମାନଙ୍କରେ ଦିଅଁ ଭୋଗ ଖାଇବାକୁ ଆସନ୍ତି। ଚଣା ପୁଆ ଠାରୁ ଆରମ୍ଭ କରି ସାକର, ଖଇ, ଉଖୁଡ଼ା ବିଭିନ୍ନ ପ୍ରକାର ଆଗରେ ଆମ୍ବ କଷି ଟଙ୍ଗା ହେଇଥିବ। ତେଣୁ ଇଏ ତ୍ରୟୋଦଶୀ। ପୁଣି ମହୁଲ ଫୁଲର ବାସ୍ନା ଏ ସମୟରେ ବସନ୍ତ ରାସ। ବାସ୍ତବରେ ଦର୍ଶକ ବନ୍ଧୁ, ଜଗନ୍ନାଥ ବଲ୍ଲଭକୁ ମହାପ୍ରଭୁ ବିଜେ କରୁଛନ୍ତି ଦୋଳଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ। ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ଲୀଳା, ସେ ଲୀଳାର ପରିଚାୟକ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ପାଇ ଦୋଳଗୋବିନ୍ଦ, ଦୋଳରେ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଯାଉଛନ୍ତି କୋଉଠିକି ନା ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭ, ବଲ୍ଲଭ ମାନେ ପ୍ରିୟ। ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ। ବହୁତ କଥା, ସୁନ୍ଦର ସୁନ୍ଦର କଥା ଏଠି ଆସିଛି। ତେବେ ବାସ୍ତବରେ ଏଇ ଯେଉଁ ଦୋଳ ଯାତ୍ରା, ଦୋଳ ସମୟ, ଏଠି ଯଦି ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୋଳ ଏକ ସ୍ୱତନ୍ତ୍ର ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ଏକ ଅନନ୍ୟ ଯାତ୍ରା, ଯାହାକୁ କୁହାଯାଏ। ବଡ଼ଦାଣ୍ଡରେ ଆପଣ ଏପଟେ ଗାଡ଼ି ମଟର ଯାଉଛି, ଆମେ ଯଦି ସାଧାରଣ ଗୋଟେ ଛାତ ପକେଇବା, ଦୁଆର ମୁହଁରେ ଗାଡ଼ି ମଟର ବନ୍ଦ କରିଦେବା, ଆମର ଛାତ ପଡ଼ୁଛି। କିନ୍ତୁ ମହାପ୍ରଭୁଙ୍କ ଲୀଳା ଆପଣ ଦେଖନ୍ତୁ, ମହାପ୍ରଭୁ ଯାଉଛନ୍ତି ତାଙ୍କ ବାଟରେ, ଲୋକମାନଙ୍କର କିଛି ଅସୁବିଧା ନାହିଁ, ରାସ୍ତା ବି ଛାଡ଼ି ଦେଇଛନ୍ତି, ଲୋକ ବି ତାଙ୍କର ଯିବା ଆସିବା କରୁଛନ୍ତି। ତେଣୁ ଏ ବଡ଼ଦାଣ୍ଡରେ ଧନ୍ୟ ହେଉଛନ୍ତି ଲୋକମାନେ, ଯିଏ ଚାଲି ବୁଲିକି ବି ଦର୍ଶନ କରୁଛନ୍ତି। ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା, ମଞ୍ଚ ସ୍ନାନ ରଥ ବରଗତି ସାୟନମ ଚାୟନେ ଦ୍ୱେ, ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶୈତାନି ନରେନ୍ଦ୍ର। ଅର୍ଥାତ୍ ଏଠି ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ କଲମରେ ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି ଚନ୍ଦନ ଚମ୍ପକ ଯାତ୍ରାଦି ସହିତ ଏ ବିଧି ଲୀଳା ଆଚରି। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ପହଞ୍ଚିଗଲେ ଜଗନ୍ନାଥ ବଲ୍ଲଭଙ୍କ ମୁଖ୍ୟ ଦ୍ୱାରରେ। ମହାପ୍ରଭୁଙ୍କ ପ୍ରିୟ କେହି କେହି ନନ୍ଦୀଗ୍ରାମ, ବିଭିନ୍ନ ପ୍ରକାର ଏକ ଉଦାହରଣ ଦିଆଯାଏ, କିନ୍ତୁ ନୀତିକାନ୍ତି ଅନେକ ଜଗନ୍ନାଥ ବଲ୍ଲଭରେ ପାଳନ ହୁଏ। ଚକ୍ର ଦିହୁଡ଼ି ଆପଣ ଦେଖୁଛନ୍ତି, ଦିହୁଡ଼ି ଉପରେ ବଳିତା ସିଧାସଳଖ ଥୁଆ ହେଉଛି। ଏପଟେ ଆମେ ଆସିଗଲେ ପୁଣି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ପାଖକୁ, ସିଂହଦ୍ୱାରକୁ। ବନ୍ଦଇଦୀନ ବାନ୍ଧବହରି ଯେତମ ଚକ୍ର ଖଣ୍ଡନ କରି। ଏଠି ଦୀନ ବାନ୍ଧବ ହରି ସମସ୍ତଙ୍କର ଅନ୍ଧକାରକୁ ନାଶ କରନ୍ତି। ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ, ଏଇ ସମୟରେ ପୃଥିବୀରେ ନୂତନ ଶିହରଣ ଜଣେଇବା ମାନେ ଜଗାଇବା ପାଇଁ ଏବଂ ଜଗାଇ ପାରୁଥିବା ଭଳି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣେଇବା ପାଇଁ ଏପଟେ ଚାଲିଲା ଆଜ୍ଞାମାଳ। ଆପଣ ଦେଖୁଛନ୍ତି ଛତ୍ରୀ ଧରିକିରି ମହାପ୍ରଭୁଙ୍କର ବିମାନ ରହିଗଲା ସେଇଠି। ଦୀନବାନ୍ଧବ କେତେ ସୁନ୍ଦର ସୁନ୍ଦର ପଇଡ଼ ଥୁଆ ହେଇଛି। ଏ ଦାଣ୍ଡ କଥା, ତାର ବି ସେ ଗୁଜୁରାଣ ମେଣ୍ଟଉଛି ପଇଡ଼ କିଛି ଥୋଇ। ତେଣୁ ଯାହା ହଉ ଆଜ୍ଞାମାଳ ଧରିଛନ୍ତି। ଆଜ୍ଞାମାଳ କୋଉଠିକି ଯିବ? ହନୁମାନଙ୍କ ପାଖକୁ। ଜଗନ୍ନାଥଙ୍କ ବଲ୍ଲଭରେ ଏଠି ଗୋଟିଏ ଦର୍ଶନ ଆପଣ ବିଚାର କରନ୍ତୁ, ଜଗନ୍ନାଥ ବଲ୍ଲଭରେ ଅନେକ ମୂର୍ତ୍ତି ଅଛନ୍ତି, ଠିକ ଅଛି, କିନ୍ତୁ ମହାପ୍ରଭୁ ହନୁମାନ ସେଠାରେ ଅଛନ୍ତି, ତାଙ୍କ ପାଖକୁ ଆଜ୍ଞାମାଳ ଦବା ପାଇଁ ନିଜେ ଦୋଳଗୋବିନ୍ଦଙ୍କୁ ପ୍ରେରଣ କରିଛନ୍ତି। ଦୋଳଗୋବିନ୍ଦ ଆଜ୍ଞାମାଳ ପାଇକି ଆସିଛନ୍ତି, ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପାଇକି ଆସିଛନ୍ତି, କିନ୍ତୁ ହନୁମାନ ମହାପ୍ରଭୁଙ୍କ ଏଭଳି ଭକ୍ତ, ଯାହାଫଳରେ କି ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ତାଙ୍କ ପାଖକୁ ଆଜ୍ଞାମାଳ ନେଇକି ଯାଉଛନ୍ତି, ଅର୍ପଣ କରୁଛନ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ତେଣୁ ଏଇଠି ଯଦି ଆପଣ ଦେଖିବେ ତାହେଲେ ଏଇ ଯୋଉ ଦୋଳ ଯାତ୍ରାର ଆୟୋଜନ ବୋଲି ଗ୍ରହଣ କରାଯାଇପାରେ, କାରଣ ବସନ୍ତେ ଶୀତସ୍ୟ ପ୍ରକୋପ ନାସ୍ତି, ବସନ୍ତର ଆଗମନରେ ପୃଥିବୀରୁ ଶୀତର ପ୍ରକୋପ କମିଥାଏ। ଆଉ ଗୋଟିଏ କଥାକୁ ଆପଣ ଦେଖିବେ, ଦକ୍ଷିଣା ପବନର ମୃଦୁ ସ୍ପର୍ଶ, ସେମିତି ଡେମ୍ଫନାଗରା ବାଜୁଛି, ହାତରେ ଗୋଟେ ଝରି ଧରିଛନ୍ତି, ମଶାଲ। ଏଠି ଚକ୍ର ଦିହୁଡ଼ି ଥିଲା, ଏଠି ମଶାଲଚି ଧରିକି ଯାଉଛନ୍ତି ଦିହୁଡ଼ି ଏବଂ ତୈଳ ଏଇ ଯେଉଁ ଧରିଛନ୍ତି ତୈଳ ଭାଣ୍ଡ ବୋଲି କୁହାଯାଏ, ନାଳି ଦ୍ୱାରା ଟିକେ ଟିକେ ମଝିରେ ମଝିରେ ତୈଳ ପକେଇ ଦେଇଯିବେ। ଛତ୍ରୀ, ଧଳା ଛତ୍ରୀ ଯାଉଛି, ଆଜ୍ଞାମାଳ ଧରିଛନ୍ତି, ଅର୍ଥ ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଚିନ୍ମୟ ନିର୍ମାଲ୍ୟ କୈବଲ୍ୟ ଯାହାକୁ କୁହାଯାଏ। ଆଗରେ ମନ୍ଦିର ଆମର ପ୍ରଶାସନ ତରଫରୁ ମନ୍ଦିର ପୋଲିସ ମଧ୍ୟ ଯାଉଛନ୍ତି, ଆପଣ ଦେଖୁଛନ୍ତି ସିଧା ସିଧା ଆଗରେ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା, ଏଇ ଯେଉଁ ମୃଦୁ ସ୍ପର୍ଶ ଆସେ ଦକ୍ଷିଣା ପବନରେ, ମଣିଷର ତନ ମନରେ ଅପୂର୍ବ ଯେଉଁ ପୁଲକ ସୃଷ୍ଟି କରିଥାଏ। ସାଧାରଣତଃ ନୂତନ କିଶଳୟରେ ବା ପୁଷ୍ପରାଜିରେ ଭରପୁର ହୋଇ ଉଠିଥାଏ ଉଦ୍ୟାନର ବୃକ୍ଷରାଜି। ଆଉ ତାର ସଂରକ୍ଷଣରେ ଅଛନ୍ତି ଜଗନ୍ନାଥ ବଲ୍ଲଭରେ କିଏ ସେ, ଯେମିତି ବେଣ୍ଟ ପୋଖରୀ ନୀତି, ଗୋଟେ ବେଣ୍ଟ ପୋଖରୀ ନୀତିରେ ବେଣ୍ଟ ଶିକାରରେ ଆପଣମାନେ ଦେଖୁଥିଲେ ରଘୁନାଥ ଆସୁଥିଲେ, ହନୁମାନଙ୍କୁ ଆଜ୍ଞାମାଳ ଦେଉଥିଲେ। ଏବେ ରାତ୍ରି ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଯାହାକି ଦ୍ୱାର ଦେଶରେ ଏବଂ ଆଜ୍ଞାମାଳ ପ୍ରଦାନ କରିବା ପାଇଁ ଆପଣ ଦେଖୁଛନ୍ତି ଯାଉଛନ୍ତି ଅନ୍ଧାରରେ, ଆଗରେ ଆଲୋକ ଅଛି। ତେଣୁ ଏଇ ଯେଉଁ ଆଲୋକଟି ଧରିଛନ୍ତି, ଯେତେ ଆଲୋକମାଳା ରହିଲେ ମଧ୍ୟ ଯାହା ଆମ ପାଖରେ ସ୍ଥିର ତାହା ହିଁ ସ୍ଥାୟିତ୍ୱ ବହନ କରେ। ତେଣୁ ହାତରେ ମଶାଲଚି ଧରି, ଲାଇଟ୍ ଅଛି, କେତେବେଳେ ଚାଲିଯିବ ତାର ଭରସା ନାହିଁ, ତାକୁ କେହି ଜଣେ ନିୟନ୍ତ୍ରଣ କରୁଛି। ଆମେ ଯାହା ନିୟନ୍ତ୍ରଣ କରିପାରିବା ଆମ ହସ୍ତଗତ କଥା, ସେଇଥିପାଇଁ କୁହନ୍ତି ପରହସ୍ତକ ଧନ ପୋଥି ହସ୍ତକ ବିଦ୍ୟା। ତେଣୁ ଯାହା ନିଜେ ହୃଦୟଙ୍ଗମ କରିବା, ତେଣୁ ମଶାଲଟି ଧରିକି ସାଙ୍ଗରେ ଯାଉଛନ୍ତି। ସବୁର ବ୍ୟବସ୍ଥା ମହାପ୍ରଭୁ ପ୍ରଥମରୁ କରିଛନ୍ତି। ତେଣୁ ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଛି, ସବୁଜ ବନାନୀର ମାୟା ସମସ୍ତଙ୍କୁ ମୋହଗ୍ରସ୍ତ କରି ପକେଇଥାଏ ଏବଂ ସେତିକି ବେଳେ ପାଳିତ ହୁଏ କ'ଣ? ଦୋଳ ଯାତ୍ରା ଓ ହୋଲି ଉତ୍ସବ। ପହଞ୍ଚିଗଲେ ହନୁମାନଙ୍କ ମୁଖ୍ୟ ଦ୍ୱାରରେ, ମହାବୀରଙ୍କ ମୁଖ୍ୟ ଦ୍ୱାରରେ, ମହାବୀରଙ୍କ ସିଂହ ଦ୍ୱାର, ମୁଖ୍ୟ ଦ୍ୱାର, ପ୍ରଥମ ଦ୍ୱାର। କେତେ ସୁନ୍ଦର ଭାବରେ ନାବର ଦୃଶ୍ୟ, ମାଙ୍ଗଇ ନାବ କେବଟନ ଆନା। ଏଠି ନାବ ମାଗିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ଭିତର ଦୃଶ୍ୟ ଭଲ ଚିତ୍ର ବିଚିତ୍ର ହେଇଛି, ବହୁତ ଗୁଡ଼ିଏ ଚିତ୍ର ଅଙ୍କନ କରାଯାଇଛି। ତେଣୁ ଏଇଠି ଗୋଟିଏ ଦ୍ୱାଦଶ ଶତାବ୍ଦୀ ଓଡ଼ିଆ ଜ୍ୟୋତିର୍ବିଦ ଶ୍ରୀ ଶତାନନ୍ଦଙ୍କ ବିରଚିତ, ଯଦି ଆପଣ ଚିଦାନନ୍ଦ ସଂଗ୍ରହରେ ଦୋଳଯାତ୍ରା ସମ୍ପର୍କରେ ବିଭିନ୍ନ ବର୍ଣ୍ଣନାରୁ ସୃଷ୍ଟ ଦେଖିବେ ଯେ ଅତି କମରେ ଦୀର୍ଘ 800 ବର୍ଷ ତଳୁ ଓଡ଼ିଶାରେ ଏ ପର୍ବ ପାଳନ ହେଇ ଆସୁଛି।
ଏଠାରେ ମଧ୍ୟ ଜାଣିବା ଦରକାର ଯେ ଏହା ଏକ ଆଞ୍ଚଳିକ ପର୍ବ ମଧ୍ୟ ନୁହେଁ। ତେଣୁ ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଏ ହେଉଛି ଅନ୍ୟତମ ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ଏ ଦୋଳ ପର୍ବ ମହାସମାରୋହରେ ପାଳନ କରାଯାଉଅଛି। ଆଉ ବିଶେଷ କରି ଦୋଳ ପର୍ବ ପାଳନ ଆଗକୁ ହୋଲି ଅଛି, ମାସେ ପୂର୍ବରୁ ମଥୁରା, ବୃନ୍ଦାବନ ମଥୁରା ପଡ଼ୁଛି ଉଠୁଛି। ତେଣୁ ସାଧାରଣତଃ ଏଇ ଯାତ୍ରା ଯେଉଁ ଆପଣମାନେ ଦେଖୁଛନ୍ତି, ଆମେ ବନ୍ଦଇ ଦୀନ ବାନ୍ଧବ ହରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏତେ ସୁନ୍ଦର କଥା, ବାସ୍ତବରେ ସେ ଦୀନ ବାନ୍ଧବ ରୂପରେ ବନ୍ଦନା କରୁଛନ୍ତି ଦୋଳ ଗୋବିନ୍ଦଙ୍କୁ। ଆଜିର କଥା ଏଥିରେ ଦୋଳ ଗୋବିନ୍ଦଙ୍କର ମଧ୍ୟ ବନ୍ଦନା। ତେଣୁ ସାଧାରଣତଃ 5 ଦିନ ପାଇଁ ଯେଉଁ ମହାସମାରୋହରେ ପାଳିତ କରାଯାଏ ତାକୁ ପଞ୍ଚଦୋଳ ନାମରେ ନାମିତ କରାଯାଇଥାଏ। କେତେକ ସ୍ଥାନରେ 5 ଦିନ ତ ଆଉ କେତେକ ସ୍ଥାନରେ 6 ଦିନ, ଯାହା ପୂର୍ଣ୍ଣିମା ଦିନ 6 ଦିନ ଯିଏକି ପୂର୍ଣ୍ଣିମା ଦିନ ଠାରୁ ଆରମ୍ଭ ହୋଇଥାଏ, ତେଣୁ 6 ଦୋଳ ତାକୁ କୁହାଯାଏ। କେଉଁଠି 7 ଦିନ ଯାହାକୁ 7 ଦୋଳ, କେଉଁଠି 9 ଦିନକୁ ନବଦୋଳ, କେଉଁଠି 10 ଦିନ ଧରି ପାଳନ ହେଉଥିବାରୁ ତାକୁ 10 ଦୋଳ ମଧ୍ୟ ନାମିତ କରାଯାଉଥିବାର ଦୃଷ୍ଟାନ୍ତ ମଧ୍ୟ ମିଳିଥାଏ। ତେଣୁ ଏଠି ଗୋଟେ କଥା, ସାଧାରଣତଃ ଭାରତରେ ବା ସାଧାରଣ ଭାବରେ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଦୋଳଯାତ୍ରା ଆରମ୍ଭ। ଏ ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ହେଉଛନ୍ତି ରାଧାକୃଷ୍ଣ ଏବଂ ରାଧାକୃଷ୍ଣଙ୍କ ନିକଟରେ ଏଇ ଆଜିର ଯେଉଁ ଫଗୁ ଦଶମୀ ଠାରୁ ଏଯାବତ ମଧ୍ୟ କ'ଣ ନା ଅବିର ବା ଫଗୁ ଅର୍ପଣ କରାଯାଏ। ତେଣୁ ସ୍ୱଭାବତଃ ରାଧାକୃଷ୍ଣଙ୍କର ମନ୍ଦିର ଗୁଡ଼ିକ ଫଗୁ ଦଶମୀ ଠାରୁ ଉତ୍ସବ ମୁଖର ହେଇଯାଆନ୍ତି। ତେଣୁ ଏଇଠି ଗୋଟିଏ ଦେଖିବେ, ଫଗୁ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବୈଷ୍ଣବ ଧର୍ମାବଲମ୍ବୀମାନଙ୍କ ମତ ଅନୁଯାୟୀ ବୃନ୍ଦାବନ ଯାହା ଗୋପୀମାନେ ସେମାନଙ୍କ ପରମାରାଧ୍ୟ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚେରୀ ଖେଳିଥିଲେ। ତେଣୁ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲହାରରେ ମଣ୍ଡନ କରିଥିଲେ, ଦୋଳିରେ ଦୋଳାଇଥିଲେ ଏବଂ ତାଙ୍କର ଫଗୁ ଖେଳ ଆମୋଦ ପ୍ରମୋଦରେ ସେମାନେ କ'ଣ କରିଥିଲେ, ମଗ୍ନ ହୋଇକି ଗାଇ ଉଠିଥିଲେ। ସେତେବେଳେ ଦୋଳରେ ଦୋଳ ଗୋବିନ୍ଦ ଦୋଳି ଖେଳୁଛନ୍ତି ପରମାନନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଗୋପୀମାନଙ୍କର କଥା ଇଏ ଗୋପୀ ଭାବର କଥା। ତେଣୁ ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତ୍ତାକର୍ଷକ ସାଜସଜା ସହିତ ମହା ଆଡ଼ମ୍ବରରେ ଗ୍ରାମର ପ୍ରାୟତଃ ପ୍ରତ୍ୟେକ ଦ୍ୱାରକୁ ନିଆଯାଇଥାଏ। ଗାଁ ମାନଙ୍କରେ ପ୍ରତ୍ୟେକ ଦ୍ୱାରକୁ ମଧ୍ୟ ନେଇଥାନ୍ତି। ପ୍ରାୟତଃ ପ୍ରତ୍ୟେକ ଦ୍ୱାରରେ ଠାକୁରଙ୍କୁ ଭୋଗ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ପୁରୋହିତଙ୍କୁ ମଧ୍ୟ ଦକ୍ଷିଣା ଦିଆଯାଇଥାଏ। ଗାଁ ଗହଳିରେ ଯାହା କୁହାଯାଏ ଦିଅଁ ଭୋଗ ଖିଆ। ଏବଂ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦ୍ୱାରରେ ଅର୍ପିତ ଭୋଗକୁ କ'ଣ କୁହାଯାଏ ନା ଦ୍ୱାରୀ ଭୋଗ। ଆଜି ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ନୀତି ପାଳନ, ଭକ୍ତ ପାଖକୁ ଭଗବାନ ଯିବାର ଦୃଶ୍ୟ। ଏଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଯେଉଁ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ଆମେମାନେ ପାଉଛେ। ତେଣୁ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ ପାଇବା ସହିତ ଆଜିର ଯେତେବେଳେ କଥା ଟିକେ ସୁନ୍ଦର କଥା ଆସିଛି, ବନ୍ଦଇ ଦୀନ ବାନ୍ଧବ ହରି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବୈଦେଶ ବିଳାସରେ ପ୍ରଥମ ଛାନ୍ଦରେ ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନକାରୀ ସଦା କମଳା ନନ୍ଦ ବିସ୍ତାରୀ ସ୍ୱଭାବେ ଇନ ଯେ ବିଭୁ ଅନନ୍ତ ଅଙ୍କ ବିହାରୀ କର ପ୍ରତାପ ଯାର ସଞ୍ଚାରୀ ନିଶାଚରଙ୍କ ଉଲ୍ଲାସ ହରି ପୂଜେ ସୁମନ ଯେ ବୈନତେୟ ଯାହା ଅଗ୍ରତେ ସ୍ଥିତ ଯେ ବୈନତେୟ। ସେପଟେ ଗରୁଡ଼, ଏପଟେ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଗଲା। ଆପଣମାନେ ଦର୍ଶନ କରୁଛନ୍ତି। ସଂ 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 ସିଦ୍ଧ ରୂପମ ପ୍ରଣମତି ଚରିତମ ବାୟୁପୁତ୍ର ଚ ରୌଦ୍ରମ। ଦ୍ୱାର ଫିଟିଲା, ଦ୍ୱାର ଫିଟିଲା ପରେ ମହାପ୍ରଭୁଙ୍କୁ ଆଜ୍ଞାମାଳ ପ୍ରଦାନ, ହନୁମାନଙ୍କୁ ଭଗବାନଙ୍କ ମୁଣ୍ଡିଆଟିଏ ମାରୁଛନ୍ତି। ସଂ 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 ସିଦ୍ଧ ରୂପମ ପ୍ରଣମତି ଚରିତମ ବାୟୁପୁତ୍ର ଚ ରୌଦ୍ରମ। କାରଣ ଇଏ ମହାପ୍ରଭୁ ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତ୍ତି ରୂପ, ଇଏ ମଙ୍ଗଳ ମୂର୍ତ୍ତି ରୂପ, ଇଏ ଭୟଙ୍କର। ଏଠି ବଗିଚାରେ ଜଗନ୍ନାଥ ବଲ୍ଲଭଙ୍କରେ ଅଛନ୍ତି, ମଙ୍ଗଳ ରୂପ ଦେଖୁଛନ୍ତି ଆପଣମାନେ, କିନ୍ତୁ ଭୟଙ୍କର ରୂପ, ଯେଉଁଠାରେ ଦାନ୍ତ ଯଦି କଡ଼ମଡ଼ ହୋଇ ଦେଖାଯାଉଥିବ, ଏଇଠି ଗୋଟେ ଭୟଙ୍କର ରୂପ ମଧ୍ୟ, କିନ୍ତୁ ସେ ମଧ୍ୟ ମଙ୍ଗଳ ରୂପ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କଥାକୁ ଯଦି ଆସିବା, ବୈକୁଣ୍ଠ ପକ୍ଷକ ଲୋକ ତୋଷିତ ଯେ, ବିକାଶ ଅଖଣ୍ଡିତ ମଣ୍ଡଳେ ସିଂହ ଭାବରେ କ୍ରୀଡ଼ିତ କାଳେ ଭବେ ତରଣୀ ହୋଇ ମଞ୍ଜୁଳେ ଗିରି ଉଦିତ ଯେ। ପାହାଡ଼ିଆ କେଦାର ରାଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସର୍ବପ୍ରଥମେ ଯେତେବେଳେ ବର୍ଣ୍ଣନା କରିବାକୁ ଗଲେ ବୈଦେଶ ବିଳାସ, ଏ କଥାରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବନ୍ଦଇ ଦୀନ ବାନ୍ଧବ ହରିରୁ ଯେତେବେଳେ ଆରମ୍ଭ କଲେ, ଇଏ ବନ୍ଦଇ ଦୀନ ବାନ୍ଧବ ହରି ଯାହାକି 9ଟି ପୁଷ୍ପରେ ବର୍ଣ୍ଣନା କରାଯାଉଛି, ଏଠି କୁହାଗଲା 9ଟି ପୁଷ୍ପର କଥା। 9ଟି ପୁଷ୍ପ କ'ଣ ନା, ଯେମିତି ମହାପ୍ରଭୁଙ୍କୁ ଏଇ ବନ୍ଦଇ ଦୀନ ବାନ୍ଧବ ହରି ଦ୍ୱାରା 9 ଅଙ୍କ ଏକ ପରିପୂର୍ଣ୍ଣ ଅଙ୍କ ଏବଂ ଶ୍ରୀରାମଙ୍କ ଜନ୍ମ ମଧ୍ୟ ନବମୀ, ସେଇଭଳି ଏଠି 9 ଜଣଙ୍କ ଦର୍ଶନରେ ବନ୍ଦନା ମଧ୍ୟ ସେ କରିଛନ୍ତି, ଯାହା 9ଟି ଭାବାର୍ଥ ବୋଧକ କଥା ଏଠି ଆସିଛି। କ'ଣ କ'ଣ ଆସିଛି ନା, ପ୍ରଥମେ ଆପଣ ଦେଖିବେ ବୈଦେଶ ବିଳାସରେ ପ୍ରଥମ ପୁଷ୍ପ ଯାହା ସେ ସରସ୍ୱତୀଙ୍କୁ ଅର୍ପଣ କରିଛନ୍ତି, ଯାହାକୁ ସରସ୍ୱତୀ ବନ୍ଦନା ମଧ୍ୟ କୁହାଯାଏ ସେଇ ବନ୍ଦଇ ଦୀନ ବାନ୍ଧବ ହରିରେ। ଦ୍ୱିତୀୟରେ ଯଦି ତାରି ଆପଣ ଅର୍ଥ କରିବେ ତାହେଲେ ତାହା ମହାଲକ୍ଷ୍ମୀଙ୍କ ବନ୍ଦନା ଆସେ, ସେଥିରେ ସେଇ ବନ୍ଦଇ ଦୀନ ବାନ୍ଧବ ହରିରେ ସେ ମହାଲକ୍ଷ୍ମୀଙ୍କୁ ବନ୍ଦନା କରିଛନ୍ତି। ଆଉ କେହି କେହି ପୁଣି କବି କହିଲେ ନାଇଁ ନାଇଁ, ଏଠି ଯେହେତୁ ରାମାୟଣର ମହା ନାୟକ ଯିଏକି ହନୁମାନ ଭକ୍ତରାଜ, ତେଣୁ ସେ ଏ ସମସ୍ତଙ୍କୁ ବର୍ଣ୍ଣନା କରିନାହାନ୍ତି ଯେ ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନ କରି ବର୍ଣ୍ଣନା କରିଛନ୍ତି, ସେ ବର୍ଣ୍ଣନାଟି ସେ ହନୁମାନଙ୍କୁ କରିଛନ୍ତି, ତାହା ମଧ୍ୟ ତୃତୀୟ ପୁଷ୍ପ ହନୁମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପିତ। ପୁଣି ଆଉ ଗୋଟିଏ କଥା କୁହାଗଲା ଯେ ନାଇଁ, ଚତୁର୍ଥ ପୁଷ୍ପ ଯଦି ଆମେ ବର୍ଣ୍ଣନା କରିବାକୁ ଯିବା ତାହେଲେ ଏଠି ଚତୁର୍ଥ ପୁଷ୍ପରେ ମା ଜାନକୀ ମହାରାଣୀ ଯଦି ନଥାନ୍ତେ ରାମାୟଣ ଅଧୁରା। ଭଗବାନଙ୍କ ପାଇଁ ମା ଜାନକୀ ମହାରାଣୀ, ତେଣୁ ଏଠି ମା ଜାନକୀ ଦେବୀଙ୍କର ବନ୍ଦନା ସେ କରିଛନ୍ତି। କବି କାବ୍ୟିକ କଳ୍ପନାରେ ଆପଣ ଦେଖନ୍ତୁ, ଆଜି ଆରମ୍ଭ କରିଥିଲେ ଛବି ବର୍ଣ୍ଣିବାରେ କବି ଚାତୁରୀ। ପୁଣି ଅନ୍ୟ କଥାରେ ଆପଣ ଦେଖିବେ, ଯଦି ପଞ୍ଚମ ପୁଷ୍ପ ଦେଖିବେ, କହିବେ ଇଏ ସବୁ ଭିତରେ ଗୋଟିଏ କଥା, ଏଠି ଜଗନ୍ନାଥଙ୍କ ପାଖରେ ଅମୋଘ ଅସ୍ତ୍ର କିଏ? ସେ ସୁଦର୍ଶନ ଚକ୍ର। ତେଣୁ ଏଠି ସୁଦର୍ଶନ ଚକ୍ରଙ୍କର ବନ୍ଦନା କରାଯାଇଛି। ତେଣୁ ଅନ୍ୟ କଥାକୁ ଦେଖିଲେ ଯଦି ପୁଣି ଷଷ୍ଠ ପୁଷ୍ପକୁ ଆପଣ ଦେଖିବେ ତାହେଲେ ସେଥିରେ କ'ଣ କରିଛନ୍ତି ନା ସେ ଅଯୋଧ୍ୟା ପୁରୀର ବର୍ଣ୍ଣନା କରିଛନ୍ତି ବା ବନ୍ଦନା କରିଛନ୍ତି। କାହିଁକି ନା ଅବଧରେ ମହାପ୍ରଭୁ ଯଦି ଜନ୍ମ ନେଇନଥାନ୍ତେ ତାହେଲେ ଦଶରଥଙ୍କ କୂଳମଣ୍ଡନ କରିପାରିନଥାନ୍ତେ। ଦଶରଥଙ୍କ କୂଳମଣ୍ଡନ କରିବା ଦ୍ୱାରା ରାବଣର ନିହତ ବହୁତ କଥା। ତେଣୁ ଏଠି ଅଯୋଧ୍ୟା ପୁରୀ ଯେଉଁଠାରେ ଆଦୌ ଯୁଦ୍ଧ ନାହିଁ, ଏଠି ଅଯୋଧ୍ୟା ପୁରୀର ବର୍ଣ୍ଣନା କରିଛନ୍ତି। ଏଇ ଅର୍ଥରେ ଆସିବ ସେଇ ଗୋଟିଏ ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନ କରି। ତାପରେ ପୁଣି ଯଦି ସପ୍ତମ ପୁଷ୍ପ ଦେଖିବେ, ନାଇଁ ନାଇଁ ଏସବୁ କିଛି ନାହିଁ। ମହାବୀର ହନୁମାନ ଯେତେବେଳେ ଗଲେ କ'ଣ କଲେ? ମଶକ ସମାନ ରୂପ କପି ଧରି ଲଙ୍କଇ ଚଲେଉ ସୁମିରି ନରହରି। ଏଠି ନରହରି ରୂପ ଆଉ ନର ଆଉ ହରି ଉଭୟ ମିଶିକି ରାବଣକୁ ବଧ କରିଛନ୍ତି, ମୁକ୍ତି ଦେଇଛନ୍ତି। ତେଣୁ ଏଠି ନୃସିଂହଙ୍କ ବନ୍ଦନା କରାଯାଇଛି। କାବ୍ୟିକ କଳ୍ପନାରେ ଆପଣ ଚିନ୍ତା କରନ୍ତୁ। ପୁଣି କ'ଣ କଲେ? ଅଷ୍ଟମ ପୁଷ୍ପରେ କହିଲେ ନା ନା ନା, ଇଏ ସବୁ ଅଲଗା। ଯେହେତୁ ମହାପ୍ରଭୁ ଶ୍ରୀରାମ ଦ୍ୱିପହର ସମୟରେ ଆସିଛନ୍ତି, ଚନ୍ଦ୍ର ମନ ଦୁଃଖ କରିଛନ୍ତି, ତେଣୁ ମହାପ୍ରଭୁଙ୍କୁ ଚନ୍ଦ୍ର ଦେଖି ସୂର୍ଯ୍ୟ ପ୍ରଥମେ ଦର୍ଶନ ପାଇଛନ୍ତି। ଚନ୍ଦ୍ର ମନ ଦୁଃଖ କରିବା ଦ୍ୱାରା କଥା ଦେଇଛନ୍ତି ଯେ ମୁଁ ପରଜନ୍ମରେ ତୁମରି ବଂଶରେ ଆସିବି ଏବଂ ତୁମରି ସମୟରେ ଆସିବି। ରାତ୍ରିରେ ମଧ୍ୟ ଆସିଛନ୍ତି। ରାତ୍ରିର ରାଜା ହେଉଛନ୍ତି ଚନ୍ଦ୍ର, ତେଣୁ କୃଷ୍ଣଚନ୍ଦ୍ର ନାମ ବହନ କରିଛନ୍ତି। ନା ତାହେଲେ ଏ ଜନ୍ମରେ କ'ଣ ପ୍ରଭୁ ମୁଁ ଫାଙ୍କା ଫାଙ୍କା ପଡ଼ିଯିବି? ନା ନାଇଁ ନାଇଁ ନାଇଁ, ମୋ ନାଁ ରାମ ହେଲେ ତୁମେ ତା ସହିତ ଯୋଡ଼ିଯିବ ଚନ୍ଦ୍ର, ରାମଚନ୍ଦ୍ର। ତେଣୁ ଏଠି କୁହାଗଲା ଅଷ୍ଟମ ପୁଷ୍ପାବଳୀରେ ଯେ ନାଇଁ, ଏଠି ଚନ୍ଦ୍ରଙ୍କର ବନ୍ଦନା କରାଯାଇଛି। ଶେଷକୁ ନବଗ୍ରହ ମାନେ ଥିଲେ, କହିଲେ ପ୍ରଭୁ ଆମେ କ'ଣ କଲୁ? ଆମେ ତ କେହି ଜଣେ ଆପଣଙ୍କ କଥା ବୁଝିପାରିଲୁନି। ତେଣୁ ଆମେ ନା ନା ଗୋଟିଏ କଥା ହେଉଛି ମୋ ବନ୍ଦନାରେ ନବଗ୍ରହଙ୍କ ବନ୍ଦନା ଏଥିରେ ଉଦ୍ଦିଷ୍ଟ। ଏଠି କବି ନବଗ୍ରହଙ୍କ ଉଦ୍ଦେଶ୍ୟରେ ପ୍ରଥମ ପଦରେ ବନ୍ଦନା କରିଛନ୍ତି। ବନ୍ଦନା କରି ତାପରେ ଶ୍ରୀରାମଙ୍କ କଥାକୁ ବର୍ଣ୍ଣନା କରିଛନ୍ତି। ଇଏ ହେଉଛି ବନ୍ଦଇ ଦୀନ ବାନ୍ଧବ ହରିର ଇଏ ଗୋଟେ ସ୍ୱତନ୍ତ୍ର। ଯଦି ଆପଣ ଗୋଟିଏ କଥାରେ ଆସିବେ, ସରସ୍ୱତୀଙ୍କ ବନ୍ଦନା ସର୍ବପ୍ରଥମେ ସରସ୍ୱତୀଙ୍କ କଥାରେ ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନ କରି। ବନ୍ଦଇ ଦୀନ ଅର୍ଥ ନିଜକୁ ଅସହାୟ ମନେ କରି କବି କହୁଛନ୍ତି ଶ୍ରୀରାମଚରିତ ବର୍ଣ୍ଣିତ ରାମାୟଣ ଗ୍ରନ୍ଥ ରଚନା କରିବାକୁ ମୁଁ ସମ୍ପୂର୍ଣ୍ଣ ଶକ୍ତିହୀନ, ମୁଁ ଜଣେ ଦୀନ, ମୁଁ ଅକ୍ଷମ। ତେଣୁ ମୁଁ ବାଗ୍ଦେବୀଙ୍କୁ ପ୍ରାର୍ଥନା କରୁଛି ଯେ ସେ ଦୟା ପରବଶ ହୋଇ ମୋ କଣ୍ଠରେ ବସି ରାମାୟଣ ରଚନା କରିବାରେ ସହାୟକ ହୁଅନ୍ତୁ।
ଆଚ୍ଛା, ଏଠି ବନ୍ଦଇ ଦିନ କଥାରେ ବାନ୍ଧବ ହରି, ବାନ୍ଧବ ହରି କହିଲେ କ'ଣ ନା ବାନ୍ଧବ ମାନେ ବନ୍ଧୁ, ହରି ମାନେ ବିଷ୍ଣୁ। ଅର୍ଥ ବାନ୍ଧବ ଯୁକ୍ତ ଇ ପ୍ରତ୍ୟୟ ହେଇକି କ'ଣ ହେଲା ନା ବାନ୍ଧବୀ। ତେଣୁ ଯିଏ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି ସରସ୍ୱତୀ, ଦୀନ ବାନ୍ଧବ ହରି। ଏଇଠି ଗୋଟେ କଥା ଆସିଲା। ପୁଣି ଯେତମ ଚକ୍ର ଖଣ୍ଡନ କରି, ଯେଉଁ ସରସ୍ୱତୀ ଅନ୍ଧକାର, ତମ ଅର୍ଥ ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର, ଏବଂ ଚକ୍ର ଏଠି ସମୂହ, ଚକ୍ର ଅର୍ଥ ଯେତମ ଚକ୍ର ଖଣ୍ଡନ କରି, ଅର୍ଥ ଏଠି ଅନ୍ଧକାର ସମୂହକୁ ଯେ ବିନାଶ କରନ୍ତି, ଅର୍ଥ ଅଜ୍ଞାନ ରୂପକ ଅନ୍ଧକାର ସମୂହକୁ ଜ୍ଞାନାଲୋକ ବିତରଣ ପୂର୍ବକ ଦୂରୀଭୂତ କରିପାରନ୍ତି, ସେ ହେଉଛନ୍ତି ସରସ୍ୱତୀ। ତେଣୁ ଏଇଠି ଯଦି ଆପଣ ଏ ଶବ୍ଦରେ ସରସ୍ୱତୀଙ୍କ ବନ୍ଦନାରେ ଭାବାର୍ଥ ଦେଖିବେ, ବର୍ତ୍ତମାନ ବିଦାୟ ବାହୁଡ଼ା ବିଜେ, ବାହୁଡ଼ା ବାହୁଡ଼ିକେ ଆସୁଛନ୍ତି, ଯେମିତି ଯାଇଥିଲେ ସେଇ ଭାବରେ ଆପଣମାନେ ଦେଖୁଛନ୍ତି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆସିକି ପହଞ୍ଚୁଛନ୍ତି କୋଉଠି ନା ପୁଣି ପ୍ରତ୍ୟାବର୍ତ୍ତନ କଲେ ଜଗନ୍ନାଥ ବଲ୍ଲଭରୁ ବା ଶ୍ରୀମନ୍ଦିର ଅଭିମୁଖେ। ତେଣୁ ଶ୍ରୀମନ୍ଦିର ଅଭିମୁଖେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ସେଇ ଦୃଶ୍ୟ, ଗଲେ ବାଁ ପଟେ, ଆସିଲେ ବାଁ ପଟେ। ୟାର ଅର୍ଥ ଆପଣ ରାସ୍ତାର ବାମ ପଟେ ଚାଲ। ରାସ୍ତାର ବାମ ପଟେ ଯିବା ଦ୍ୱାରା କଣ୍ଟା ଝଣ୍ଟା ଏସବୁଠାରୁ ଦୂରରେ ରହିବ। ତେଣୁ ଏକ ଶ୍ରେଷ୍ଠ କଥା ଆସିଛି କ'ଣ ନା ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆଜି ଏ ଯେଉଁ ଯାତ୍ରା ଦୋଳ ଯାତ୍ରା, ଏଠି ଦୋଳ ଯାତ୍ରାର ଦୋଳ ବା ହୋଲି ଉତ୍ସବ ପାଳନ ପରମ୍ପରାରେ ଅୟମ ଆରମ୍ଭ ନେଇକି ଅନେକ ପୌରାଣିକ କାହାଣୀ ଏମିତିକି ଭାରତରେ ବିଭିନ୍ନ ଅଞ୍ଚଳରେ ପ୍ରଚଳିତ କରାଯାଉଛି। ଯାହାକୁ ଆପଣ ଦେଖିବେ, ଯେତେବେଳେ ଅସୁର ରାଜା କଂସ ଶୂନ୍ୟବାଣୀ ଶୁଣିବାକୁ ପାଇଥିଲା ଯେ ତାର ପ୍ରକୃତ ସଂହାରକର୍ତ୍ତା ଗୋପପୁରରେ ବଢ଼ୁଛି, ତେଣୁ ସିଏ ଚାହିଁଥିଲା ଗୋପପୁରର ସମସ୍ତ ଶିଶୁଙ୍କୁ କଳେ ବଳେ କୌଶଳେ ହତ୍ୟା କରିବ ବୋଲି। କିନ୍ତୁ କ'ଣ ହବ, ତା ହତ୍ୟା ହତ୍ୟାରେ ରହିଗଲା। ତେଣୁ ମଣିଷ ଯାହା ଇଚ୍ଛା କରେ ତାହା କେବେ ହେଇପାରେ ନାହିଁ ଏବଂ ମହାପ୍ରଭୁ ଯାହା ଇଚ୍ଛା କରନ୍ତି ତାହା ହିଁ ପୂର୍ଣ୍ଣ ହୋଇଥାଏ। ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ବଡ଼ ପଟୁଆରରେ ବିମାନ ବଡ଼ୁ ସେବକ କାନ୍ଧେଇଛନ୍ତି ବିମାନକୁ ଏବଂ ଏପଟେ 2 2 4 ପଛରେ ମଧ୍ୟ ରହିଛନ୍ତି। କେତେ ଆଡ଼ମ୍ବରପୂର୍ଣ୍ଣ ସହକାରେ ମହାପ୍ରଭୁଙ୍କ ବିମାନକୁ ଅତି ଆନନ୍ଦ ମନରେ କାନ୍ଧେଇକି ନେଇକି ଯାଉଛନ୍ତି। ତେଣୁ ଯେଉଁଥିପାଇଁ ରାକ୍ଷସୀ ପୁତନା ପ୍ରେରିତ ହୋଇଥିଲା ଗୋପପୁରକୁ ଏବଂ ନିଜ ସ୍ତନରେ ହଳାହଳ ବିଷ ପୂର୍ଣ୍ଣ କରିଥିବା ଯେଉଁ ରୂପରେ ସେ କ'ଣ କଲା, ପାନ କରେଇବ ସମସ୍ତ ଗୋପାଳ ଶିଶୁଙ୍କୁ ଜୀବନ ହରଣ କରିବା ପାଇଁ। କିନ୍ତୁ ହେଲା କ'ଣ ନା ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ପୁତନାର ସ୍ତନ୍ୟପାନ କରି ତାକୁ କ'ଣ କଲେ ନା ମାତୃମୁକ୍ତି ଦେଇଦେଲେ। ଇଏ ଭଗବାନ ଏମିତି ପଞ୍ଚପ୍ରାଣ ଶୋଷଣ କଲେ କିନ୍ତୁ ମାତୃମୁକ୍ତି ଦେଲେ। କିନ୍ତୁ ଏପଟେ ମହାପ୍ରଭୁ ଯେତେବେଳେ ଯାଉଛନ୍ତି, ଆପଣ କେତେ ସୁନ୍ଦର ଦେଖୁଛନ୍ତି, ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା। କିନ୍ତୁ ଅନ୍ୟ ପକ୍ଷରେ କ'ଣ ହେଲା, ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ବାରମ୍ବାର ମଥାନତ କରି କରି ପଛୁଆ ପଛୁଆ ଆସୁଛନ୍ତି। ଏ ପଛୁଆ ପଛୁଆ ଆସିବାର ଦୃଶ୍ୟ କେମିତି ଦେଖୁଛନ୍ତି? ଇଏ ମାତୃ ପ୍ରେମର ଭାବ। ମା ଚାଲୁଥାଏ ଏମିତି ପଛୁଆ, ପୁଅ ଚାଲୁଥାଏ ସିଧା। ମା କେବେ ଓଲଟା ନୁହେଁ, କିନ୍ତୁ ପୁଅକୁ ସିଧା କରିବା ପାଇଁ ମା ଚାଲୁଥାଏ ଓଲଟା। ଆସେ ଆସେ, ଆଉ ଟିକେ ଆଙ୍ଗୁଠି ଦ, ଆଙ୍ଗୁଠି ଦ, ସେ ଆଙ୍ଗୁଠି ବଢ଼ଉଥିବ, ଠୁକୁ ଠୁକୁ ହେଇକି ଛୁଆ ଚାଲୁଥିବ। ବର୍ତ୍ତମାନ ଏ ଦୃଶ୍ୟ, କିନ୍ତୁ ଏଠି କ'ଣ, ମୁଁ ସେ ମା ନୁହେଁ, ମୁଁ ମହାପ୍ରଭୁଙ୍କ ପାଖରେ ନିଜର ଏତେ ସନ୍ତାନ, ମୁଁ ମହାପ୍ରଭୁଙ୍କ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଭକ୍ତି ନୈବେଦ୍ୟ ଅର୍ପଣ କରୁଛି ଏବଂ ମୁଁ ପଛୁଆ ପଛୁଆ ଯାଉଛି। ଏଠି ଭକ୍ତି ଭକ୍ତର ଭାବ ଇଏ। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି। ଆଉ ଯେଉଁ ଭକ୍ତ ଏପଟେ ହାତ ଯୋଡ଼ି ଯୋଡ଼ି ତାଙ୍କ ପଛେ ପଛେ ମଧ୍ୟ ଚାଲିଛନ୍ତି, କିଏ ଆଗରେ ଯାଉଛନ୍ତି ପଛୁଆ ପଛୁଆ, ଏଠି ମହାପ୍ରଭୁ ସବୁ ଚାହୁଁଛନ୍ତି। ତେଣୁ ଦିବ୍ୟ ସୁନ୍ଦରୀ ରୂପ ଧାରଣ କରିଥିବା ପୁତନା ତାର ଅସଲି ରୂପ ପ୍ରକାଶ କରି ମୃତ୍ୟୁବରଣ କରିଥିଲା। ତେଣୁ ଶ୍ରୀକୃଷ୍ଣ ଭଗବାନ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଏବଂ ଦୁଷ୍ଟମାନଙ୍କୁ ନିବାରଣ କରିଥିବା ଯୋଗୁଁ ଦୋଳ ଉତ୍ସବ ବା ହୋଲି ପାଳିତ ହୁଏ ବୋଲି ଅନେକ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଆମେ ଦେଖୁଛେ ମଉସା ବେଗ ଟିକେ ଭଲ ଭାବରେ ରଖିଛନ୍ତି, ନା ଆଉ ବ୍ୟାଗଟା ଛାଡ଼ିବି, ଗୋଟେ ତୁଳସୀ ଟିକେ ମହାପ୍ରଭୁଙ୍କ ପ୍ରସାଦ ମିଳିଗଲା, କି ସୌଭାଗ୍ୟର କଥା ଇଏ। ଆପଣ ଦେଖିଲେ ବାଟରେ ତୁଳସୀ ଟିକେ, ପ୍ରସାଦ ଟିକେ, ଯିଏ ବି ହାତ ବଢ଼େଇଲା ସିଏ ପାଇଲା, କାହାକୁ ମନା କରିବେନି, କାହାରିକି ମନା କରିବେ ନାହିଁ। କେତେ ସୁନ୍ଦର। ଆଉ ଇଏ ତ ଏଭଳି ଭାବରେ ଭିତର ମହାପାତ୍ର ମାନେ ଏପଟେ ଦେଖୁଛନ୍ତି ଆପଣମାନେ, ପତି ମହାପାତ୍ର ପାଖରେ ରହିଛନ୍ତି, ସିଂହାରୀ ପାଖରେ ଅଛନ୍ତି। ଇଏ ବଡ଼ ସୁନ୍ଦର ଭାବରେ ଏତେ ମାନେ ଯେଉଁ ବୀରଦର୍ପରେ ଚାଲି ଛତାର ଧରିଛନ୍ତି ସେବକ, ଛତାର ସେବକ, ତେଣୁ ମହାପ୍ରଭୁ ମଧ୍ୟ ଯାଉଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିବ, ଆଉ କେତେକଙ୍କ ମତରେ ପ୍ରବଳ ପରାକ୍ରମୀ ମେଧାସୁରର ମୃତ୍ୟୁର କାରଣ ନିଜେ ଭଗବାନ ସାଜି ପୃଥିବୀରୁ ପାପର ମାତ୍ରା ହ୍ରାସ କରିବା ଯୋଗୁଁ ଏ ପର୍ବ ଆୟୋଜିତ ହୋଇଥିଲା ବୋଲି ପରମ୍ପରା କ୍ରମରେ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲି ରହିଛି ବା ଏପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଅନ୍ୟ ଏକ ପୌରାଣିକ ପରମ୍ପରା ଅନୁଯାୟୀ ଏଇ ଉତ୍ସବ ଦିନ ଧ୍ୟାନ ଭଗ୍ନ କରେଇଥିବା ଅପରାଧରେ ପ୍ରବଳ କୋପୀ ଶିବ କାମଦେବଙ୍କୁ ଜଳି ପୋଡ଼ି ଭସ୍ମ କରିଥିଲେ ଏବଂ ପତିଦେବତାଙ୍କ, ଯିଏକି ପତିଦେବତା କାମଦେବଙ୍କ ମୃତ୍ୟୁରେ ତାଙ୍କ ପତ୍ନୀ ରତିଦେବୀ ଶୋକ ବିହ୍ୱଳ ହୋଇ ଉଠିଥିଲେ। ଯାହାକି ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ଦୋଳ ଉତ୍ସବ ପାଳନ କରାଯିବା ବେଳେ ସେଥିଲାଗି ପ୍ରୀତି ପାର୍ବଣର ଯାହାକି ମୁଖ୍ୟ ଦେବତା କାମଦେବଙ୍କ ମୃତ୍ୟୁ ପାଇଁ ଶୋକ ବା ଶୋକାତୁର ଭିତ୍ତିକ ବା ଶୋକ ଗୀତିକା ବା ବିଷାଦ ଭରା ଗୀତ ଏବଂ ବର୍ତ୍ତମାନ ସୁଦ୍ଧା ସେଠି ଗାନ କରାଯାଉଥିବାର ଆପଣମାନେ ପାଇପାରିବେ। ତେଣୁ ଏଭଳି ପରମ୍ପରା ଯଥାର୍ଥତା ଯାହାକି ଆପଣମାନେ ଦେଖିବେ ଏ ଉପରେ କମ୍ ଆସ୍ଥା ଯଦି ବା ରହିଥାଏ, ତଥାପି ସବୁରି ମନ ପ୍ରାଣରେ ପ୍ରୀତିର ପୁଲକ ଜଣେ ମାନେ ଜଗେଇ ପାରୁଥିବା ବସନ୍ତ ଋତୁରେ ହୋଲି ବା ଦୋଳ ଉତ୍ସବ ପାଳିତ ହୋଇଥାଏ। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ଏଇ ଯେଉଁ ଗୁଣ୍ଡିଚାକୁ ବସନ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଜଗନ୍ନାଥୀୟ ସଂସ୍କୃତିରେ 5 ଥର ଗୁଣ୍ଡିଚା ଯାତ୍ରା ପାଳନ କରାଯାଏ। କ'ଣ କ'ଣ ନା, ଗୋଟିଏ ଆଷାଢ଼ ମାସରେ ଆଷାଢ଼ ଗୁଣ୍ଡିଚା ବା ଯାହାକୁ ଶ୍ରୀଗୁଣ୍ଡିଚା କୁହାଯାଏ। ଆଉ ଗୋଟିଏ ଆଶ୍ୱିନ ମାସରେ ଦୁର୍ଗା ମାଧବଙ୍କ ଉପାସନା, ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଆଉ ଗୋଟିଏ ଆପଣ ଦେଖିବେ ସୌର ଗୁଣ୍ଡିଚା ପାଳନ କରାଯାଏ। ତୈଳ ଟିକେ ଢାଳି ଦେଉଛନ୍ତି ଦିହୁଡ଼ିରେ, ତୈଳ ଭାଣ୍ଡ ବା ତୈଳ ଗ୍ରନ୍ଥି ଧରିଛନ୍ତି, ସେ ନାଳି ଦ୍ୱାରା ଟିକେ କେଡ଼େ ସୁନ୍ଦର ଭାବରେ ଡେମ୍ଫ ନାଳି କେତେ ସୁନ୍ଦର ଭାବରେ ଢାଳି ଦେଉଛନ୍ତି ତୈଳ ଟିକେ, ଯାହାକି ତେଲ ଥିଲେ ଦୀପ ଜଳିବ। ତେଣୁ ସିଏ ମଧ୍ୟ ଦିହୁଡ଼ି ବା ମଶାଲଚି ବା ମଶାଲ, ଇଏ ମଶାଲ ଜାଳିକି ଯାଉଛନ୍ତି। ଏବଂ ଆମର ମନେ ପଡ଼ିଯାଉଛି ଆଗେ, ଆଜି ମଧ୍ୟ କହୁଥିଲେ ଆମେ ଯେତେବେଳେ ଆଗେ ସବୁ କୁଆଡ଼େ ଗୋଟେ ଯାଏ, ଏବେ ସିନା ଆଲୋକମାଳା ଅତ୍ୟଧିକ, ଆଗେ ବହୁତ ସମୟ ଲାଇଟ୍ କଟୁଥିଲା, ଆମେ ଲଣ୍ଠନ ଆଲୁଅ ବି ଜଳେଇଛୁ। ଆଗ ତ ଲାଇଟ୍ ନଥିଲା, ଲଣ୍ଠନ ଆଲୁଅ ଡିବି ଲଗେଇଛୁ। ମହମବତୀ କିଏ କିଣୁଥିଲା? ମହମର ଏତେ ପ୍ରଚାର, ମହମ ଆମେ କିରୋସିନି। ଆଉ ତାପରେ କିଛି ବାଟ ଯିବୁ ଯେତେବେଳେ କୁଆଡ଼େ ଯାତ୍ରା ଦେଖିବାକୁ, ପାଲା ଦେଖିବାକୁ ହିଁ ଚାଲ ଗୋଟେ ଟାୟାର ଜାଳି ଦିଅ, ସିଏ ପୁରା ଜଳି ଜଳି ଯିବ ଯେ ଆସିଲା ବେଳକୁ ସେ ପୁରା ଏକଦମ ସକାଳୁ ଆସିଲା ସେ ପହଞ୍ଚେଇ ଦେବ ଜାଗା ମୁଣ୍ଡେ। ଇଏ ଦେଖୁଛନ୍ତି ରହିଯାଇଛନ୍ତି ଟିକେ କେତେ ଜାଗାରେ ଦ୍ୱାରିଭୋଗ ଏବଂ ବିଶେଷ କରି ମହାପ୍ରଭୁଙ୍କର ପ୍ରସାଦ ସେବନର ଯେଉଁଠି ଭୋଗ, ଏଠି ମାନେ ସର୍ପାମଣ ହୋଇ ବଡ଼ ଆନନ୍ଦରେ ଭକ୍ତମାନେ ମଧ୍ୟ ଠିଆ ହେଇଛନ୍ତି। ତେଣୁ ଅନ୍ୟ କେତେ ଗୁଡ଼ିଏ ନୀତିକି ଯଦି ଆପଣମାନେ ଦେଖିବେ, ଗୋପୀମାନଙ୍କୁ ମୁକ୍ତି ଦେବା ପାଇଁ ଆମେ ଗୁଣ୍ଡିଚା କଥା ହେଉଥିଲେ, ବର୍ଷକରେ 5ଟି ଗୁଣ୍ଡିଚା ପାଳନ କରାଯାଏ, କିନ୍ତୁ ପ୍ରତିବର୍ଷ 4ଟି ଗୁଣ୍ଡିଚା ପାଳନ କରାଯାଏ, ଆଉ ଗୋଟିଏ ଗୁଣ୍ଡିଚା ରହିଯାଇଥାଏ। ଏ ବର୍ତ୍ତମାନ ଦିଅଁ ଯେମିତି ରଖିଥିଲେ ଆଶାବାଡ଼ି ରଖିଦେଲେ ପୁଣି ପାଖରେ ମହାପ୍ରଭୁଙ୍କ ପାଖରେ। ତେବେ କଥା ଆସିଛି କ'ଣ ନା, ସୌର ଗୁଣ୍ଡିଚା ପରେ ବସନ୍ତ ଗୁଣ୍ଡିଚା। ଏଠି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ଏବଂ ଆଉ ଗୋଟିଏ କ'ଣ ହେଲା ବସନ୍ତ ଗୁଣ୍ଡିଚା। ଆଉ ଗୋଟିଏ କଥାରେ ସୌର ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା, ବସନ୍ତ ଗୁଣ୍ଡିଚା, ଇଏ 4ଟି ଗୁଣ୍ଡିଚା ଗଲା ପରେ ଯାତ୍ରା ଆଉ ଗୋଟିଏ ଗୁଣ୍ଡିଚା ଯାହା ପାଳନ କରାଯାଏ କ'ଣ ନା ଗୁପ୍ତ ଗୁଣ୍ଡିଚା। କେହି କେହି ନବରାତ୍ରି ସମୟରେ ଯେଉଁ ଗୁଣ୍ଡିଚାକୁ ଗୁପ୍ତ ଗୁଣ୍ଡିଚା କହିଥାନ୍ତି, କିନ୍ତୁ ତାହା ଠିକ୍ ନୁହେଁ। କାରଣ ଗୁପ୍ତ ଗୁଣ୍ଡିଚାଟି ନବକଳେବର ସମୟରେ ନ୍ୟାସ ଦାରୁକୁ 7 ଥର ପ୍ରଦକ୍ଷିଣ କରାନ୍ତି ଶ୍ରୀମନ୍ଦିର ଭିତରେ, ତାହା ହେଉଛି ଗୁପ୍ତରେ ହେଇଥାଏ, ତେଣୁ ତାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ। ଏଇଠି ପୁଣି ପ୍ରଶ୍ନ ଆସେ, ଗୁଣ୍ଡିଚା ଗୁଡ଼ିସା ଶବ୍ଦରୁ ଗୁଣ୍ଡିଚା ଶବ୍ଦର ଉତ୍ପତ୍ତି, ଇଏ ମଧ୍ୟ ଗୋଟିଏ କଥା ଆସେ। ତେଣୁକରି ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା, ଇଏ ଦୋଳଯାତ୍ରା ମହାପ୍ରଭୁ ଦୋଳରେ, ଏବଂ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ଇଏ ତିନୋଟି ଯେଉଁ ଯାତ୍ରା, ଇଏ ତିନି ଯାତ୍ରାରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିଥାନ୍ତି ସେମାନେ କେତେବେଳେ ହେଲେ କୌଣସି ଯୋନିରେ ଜନ୍ମ ଲାଭ କରିନଥାନ୍ତି। କାହିଁକି କରିନଥାନ୍ତି ନା, ସବୁଠାରୁ ବଡ଼ କଷ୍ଟ ହେଲା ଯୋନିରେ ଜନ୍ମ ନେଇକି ଆସିବା। କାହିଁକି? 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ତୋ ନାମ ଗାଉଥିବି କହିଥିଲି ମୁଁ ଯେତେବେଳେ ମାତୃଗର୍ଭରେ ଥିଲି, କିନ୍ତୁ କ'ଣ ହବ ଯେତେବେଳେ ଆସିଲି ମର୍ତ୍ତ୍ୟମଣ୍ଡଳରେ ସବୁ ଭୁଲିଗଲି। ଆଉ ଗୋଟିଏ କଥା କହିବାକୁ ଗଲେ, ଯେତେବେଳେ ଥିଲୁ ଜନନୀ ଜଠରେ, ଅନ୍ଧକାର ମଳ ମୂତ୍ରରେ ପଡ଼ି କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା, ନିୟଥରେ ମୋତେ ଏଥିରୁ କାଢ଼ି। ରାଜନବର ପାଖାପାଖି, କାରଣ ରାଜନବରରେ ବଡ଼ ସୁନ୍ଦର ଭାବରେ ନିକଟରେ ମହାପ୍ରଭୁ ସିଧା ଯେମିତି ଯାଇଛନ୍ତି ମହାପ୍ରଭୁ ସେମିତି ଆସୁଛନ୍ତି। ତାଙ୍କ ଯିବା ବି ସୁନ୍ଦର, ତାଙ୍କ ଆସିବା ବି ସୁନ୍ଦର। କୁହାଯାଏ ଲକ୍ଷ୍ମୀ ଯେତେବେଳେ ଘରକୁ ଆସନ୍ତି ସେତେବେଳେ ଭାରି ସୁନ୍ଦର ଦେଖାଯାଏ, ଲକ୍ଷ୍ମୀ ଯେତେବେଳେ ଚାଲିଯାଆନ୍ତି ସେତେବେଳେ ଘର ଭାରି ଅସୁନ୍ଦର ଦେଖାଯାଏ। କିନ୍ତୁ ଇଏ ମହାପ୍ରଭୁ ଏମିତି, ସେ ଆସିବେ ସୁନ୍ଦର, ସେ ଗଲାବେଳକୁ ବି ସୁନ୍ଦର। କାରଣ ସେ ସିନା ଯାଇଥାନ୍ତି, କିନ୍ତୁ ଘରେ ପାଦ ପକେଇଦେବା ଦ୍ୱାରା କ'ଣ ହେଇଥାଏ ନା ସେ ଘର ତ୍ରାହି ପାଇଯାଇଥାଏ, ସେ ଘର ବହୁ ଉର୍ଦ୍ଧ୍ୱଗାମୀ ହେଇଯାଇଥାଏ। ତେଣୁ ତାଙ୍କ ଯିବା ଆସିବା ସବୁ ସୁନ୍ଦର। ତେଣୁ ଏଇଠି ଗୋଟିଏ କଥାକୁ ଯଦି ଆପଣ ଦେଖିବେ, ଗୋପପୁରର କଥା, ଯେତେବେଳେ ଗୋପପୁରରେ ମହାପ୍ରଭୁ ଯେବେ ଆସନ୍ତି, ଶ୍ରୀରାମ ଲକ୍ଷ୍ମଣ ଜାନକୀଙ୍କ କଥା ଆସେ, ଯେତେବେଳେ ଆପଣମାନେ ମା ଜାନକୀ ଶ୍ରୀରାମ ଲକ୍ଷ୍ମଣ ବନବାସ ସମୟରେ ଯାଉଛନ୍ତି, ସେତେବେଳେ ମୁନି ଋଷିମାନେ ତାଙ୍କୁ ଦେଖୁଛନ୍ତି, ଦେଖିକିରି କ'ଣ କହୁଛନ୍ତି? ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ବିଦେହ କୋଟି ଏକ ଦେହ ବହି ବରିଲା ଏରା ବୋଲନ୍ତା ଇଏ ଲକ୍ଷ୍ୟ କିଛି ନୋହି, ବଦନ ଶ୍ୟାମ କାହିଁ ଏ ଥିଲା ବରିଲା ଏ ରାମା କି ତପ କଲା। ମୁନି ଋଷିମାନେ ଯୋଗ ଧ୍ୟାନ ତପସ୍ୟା କରୁଛନ୍ତି, ରାମ ଲକ୍ଷ୍ମଣ ଜାନକୀ ଯାଉଛନ୍ତି, ତାଙ୍କୁ ଦେଖି କହୁଛନ୍ତି ଦଣ୍ଡକାରଣ୍ୟରେ ଋଷିମାନଙ୍କର ମତିଭ୍ରମ ହେଇଛି ମହାପ୍ରଭୁଙ୍କୁ ଦେଖି। ନାମ କୀର୍ତ୍ତନରେ ତାଳ ଦେଇକି ଭକ୍ତ ମଧ୍ୟ ଆଗରେ ଚାଲିଛନ୍ତି। ଗୋବିନ୍ଦ ପରମାନନ୍ଦ ଅର୍ଥ ଗୋବିନ୍ଦ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅର୍ଥ ମହାପ୍ରଭୁଙ୍କର ଗୋବିନ୍ଦ ପରମାନନ୍ଦ, ମହାପ୍ରଭୁ ପରମ ଗୋବିନ୍ଦ ଶବ୍ଦକୁ ଯଦି ଆମେ ଦେଖିବା, ଗୋ ଅର୍ଥ ଇନ୍ଦ୍ରିୟ, ବିନ୍ଦ ଅର୍ଥାତ୍ ନିଗ୍ରହକର୍ତ୍ତା। ଯିଏ ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରନ୍ତି ତାଙ୍କୁ ଗୋବିନ୍ଦ କୁହାଯାଏ। ଗୋ ଅର୍ଥାତ୍ ଗାଭୀ, ବିନ୍ଦ ଅର୍ଥାତ୍ ପାଳନକର୍ତ୍ତା। କାରଣ ରାଧାକୃଷ୍ଣଙ୍କ ପରିବର୍ତ୍ତେ ଦୋଳ ଗୋବିନ୍ଦ ଯିବାର କାରଣ କ'ଣ ନା ଗୋ ଅର୍ଥ ଗାଭୀ, ବିନ୍ଦ ଅର୍ଥାତ୍ ପାଳନକର୍ତ୍ତା। ଗାଭୀମାନଙ୍କର ଯିଏ ପାଳନକର୍ତ୍ତା ସିଏ ହେଉଛନ୍ତି କିଏ ସେ ନା ଗୋବିନ୍ଦ। ତେଣୁ ଦୋଳରେ ଯିଏ ବସିଛନ୍ତି ତାଙ୍କ ନାଁ ଦୋଳ ଗୋବିନ୍ଦ। ଦୋଳରେ ବସିଥିବାରୁ ଶ୍ରୀଦେବୀ ଭୂଦେବୀ, ଏଠି ଲକ୍ଷ୍ମୀ ସରସ୍ୱତୀଙ୍କ କଥା ଆସିଛି, ଅନେକ କଥା ଆସିଛି। କେତେବେଳେ ସରସ୍ୱତୀ ମହାପ୍ରଭୁଙ୍କର ପତ୍ନୀ, ବିଭିନ୍ନ ରୂପରେ ହିଁ ବର୍ଣ୍ଣନା କରାଯାଇଛି। ତେବେ ଏଇଠି ଗୋଟିଏ କଥା ଆସିଯିବ, ଯେତେବେଳେ ମୁନି ଋଷିମାନେ ଦେଖିଲେ ତାଙ୍କର ଏଇ ଅପରୂପ ରୂପକୁ, ଲାବଣ୍ୟକୁ, ସେତେବେଳେ କ'ଣ କହିଲେ? ବିଧାତା ମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ, ବିଚାରୁ ପୁଲକିତ ଶରୀରେ, ବେପଥୁ ଜନ୍ମି ଆଉଜି ବୃକ୍ଷରେ। ମାନେ ଏଇ ଯୋଉ ରୂପକୁ ଦେଖିଦେଲେ ମହାପ୍ରଭୁଙ୍କର, କହିଲେ ମା ଜାନକୀ ସତେ କେତେ ତପ କରିଥିଲେ, ଇଏ ପ୍ରଭୁଙ୍କୁ ପାଇଲେ, ଇଏ ରାମା କୋଉଠି ଥିଲା, ଇଏ ପ୍ରଭୁଙ୍କୁ ପାଇଲା। ଆମକୁ ହେଲେ ନାରୀ କରିଦିଅନ୍ତେନି, ଆମେ ଏମିତି ପୁରୁଷ ଜଣେ ପାଇଯାଆନ୍ତେ। ତେଣୁ କ'ଣ କଲେ? ବେପଥୁ ବେସୁରା ସ୍ୱରଭଙ୍ଗ ସବୁ ଓଲଟ ପାଲଟ ହେଇଗଲା ତାଙ୍କ ମୁନି। କାରଣ ମହାପ୍ରଭୁ ହେଉଛନ୍ତି ଯତିମତି ଭୋଳା। ଏଠି କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଧୀରେ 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 ବଡ଼ ଦାଣ୍ଡରେ ମହାପ୍ରଭୁ ଆସୁଛନ୍ତି ଏବଂ ଚନ୍ଦ୍ରାତାପ ଉପରେ ରହିଛି, ମହାପ୍ରଭୁଙ୍କ ମୁଖମଣ୍ଡଳ ସୌନ୍ଦର୍ଯ୍ୟ ଦେଖାଯାଉଛି। ତେଣୁ ଏଠି କ'ଣ କରିଲେ ସେ? ବିଭ୍ରମ ଉପୁଜିଲା ମାନସ। ଗୋଟେ କଥା, ତା ପୂର୍ବରୁ ସେ କ'ଣ କରିଛନ୍ତି ନା ଯେତେବେଳେ ବୃକ୍ଷକୁ ଆଉଜିଲେ, ପରସ୍ପର ପରସ୍ପର କିଏ ଆଉଜିକି ବୃକ୍ଷକୁ ଆଉଜି ପଡୁଛନ୍ତି। ବିଭ୍ରମ ଉପୁଜିଲା ମାନସ, ବୋଇଲେ ସଖାଙ୍କୁ ସଖୀ ଗୋ ଆସ, ବହିବା ତୁମ୍ବିକି ଉରୁରେ ରଖି, ବକ୍ଷ ରୁହ ହେଲା ଭାବରେ ସୁଖୀ। ତାପରେ କ'ଣ କଲେ? ବେଣିଏ ଭାବି ଜଟା ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ। ମାନେ ଋଷିମୁନି ମାନେ ତାଙ୍କ ନିଜ ନିଜର ତୁମ୍ବା, ଯୋଉ ଲାଉ ତୁମ୍ବା ରଖିଥିଲେ, ତାକୁ ସବୁ ଉରୁରେ ରଖିଦେଲେ, ଆମେ ନାରୀ ହେଇଯିବୁ। ଏବଂ ଯୋଉ ଜଟା ସବୁ ରଖିଥିଲେ ତାକୁ ବେଣୀ କରିକି ଖୋଲିଦେଲେ, ଖୋଲିଦେଇ ତା ଦେହରେ ଫୁଲ ଖୋସିଦେଲେ, କହିଲେ ଆମେ ପ୍ରଭୁଙ୍କୁ ପାଇବୁ। କ'ଣ ତାପରେ ପୁଣି କଲେ ନା ବିହୁ ଥିଲେ ଯେ ଆହୁତି ଅଗ୍ନିର, ସେଠି ଭଲ କଥା, ବିବିଧ କୁସୁମ ମଣ୍ଡି ଦେଲେ। ବିହୁ ଥିଲେ ଯେ ବାହୁ ଆହୁତି ଅଗ୍ନିର ବିସରିଲେ ସ୍ୱାହା ଆଦ୍ୟ ଅକ୍ଷର। ଅର୍ଥ ଯେତେବେଳେ ଅଗ୍ନି ସେମାନେ କ'ଣ କରୁଥିଲେ, ଯଜ୍ଞ ହୋମ ଯଜ୍ଞ କରୁଥିଲେ, ସ୍ୱାହା ସ୍ୱାହା କହୁଥିଲେ, ସେ ସ୍ୱାହା ସ୍ୱାହା ବଦଳରେ ଆଦ୍ୟ ଅକ୍ଷରକୁ ପାଶୋରି ଦେଲେ। ବିସରିଲେ ଅର୍ଥ ଭୁଲିଗଲେ। କ'ଣ କଲେ ନା ହା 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 ହା, ଖାଲି ଏଇ ମହାପ୍ରଭୁଙ୍କୁ ଦେଖିକି ଭଗବାନ ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁ ପହଞ୍ଚିଗଲେଣି, ଖାଲି ହା ହା କେବଳ କହିବାରେ ଲାଗିଲେ। ଏବଂ ବକ୍ରେ ଚାହିଁ ତା ପୁନଃ ପୁନଃ କହି ବଚେଷ୍ଟା ତାଙ୍କର ରାଘବ ଚାହିଁ, ଅର୍ଥ ଭଗବାନଙ୍କୁ କେବଳ ସେ ସେଦିନ ଚାହିଁଥିଲେ। ୟା ଫଳରେ କ'ଣ ହେଲା? ଏଇଠି ଗୋଟିଏ ଆସିଲା, ବୈଦେହୀ ଲକ୍ଷ୍ମଣରୁ ଅନ୍ତର ବାଞ୍ଛା ବରଦାନେ ରଚନ ଗିର। ଆହା, ସୌନ୍ଦର୍ଯ୍ୟମୟ ରୂପ ଶ୍ରୀଦେବୀ, ଭୂଦେବୀ, ଦୋଳଗୋବିନ୍ଦ ଏବଂ ପୁଷ୍ପରାଜିରେ ସୁଶୋଭିତ ଅରୁଣ ସ୍ତମ୍ଭ ପାଖରେ, ଅରୁଣ ସ୍ତମ୍ଭ ନିକଟରେ ଆଜି ବନ୍ଦଇ ଦିନ ଆହା ଭିତରକୁ ସିଧାସଳଖ ମହାପ୍ରଭୁ କ'ଣ କରୁଛନ୍ତି? ଯେଉଁ ଦ୍ୱାର ଦେଇ ଆସିଥିଲେ, ସିଂହ ଦ୍ୱାର, ମୁଖ୍ୟ ଦ୍ୱାର, ପୂର୍ବ ଦ୍ୱାର, ସିଧାସଳଖ ଭିତରକୁ ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଗୁମୁଟ ଭିତରେ ପ୍ରବେଶ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ପୁନଃ ଏବେ ବର୍ତ୍ତମାନ 22 ପାହାଚ ଛୁଇଁବେ। 22 ପାହାଚ, ପ୍ରଥମ ପାହାଚ, ପୁଣି କାଶୀ ପଛରେ କେତେ ସବୁ ଫୁଲ ଆଣିଛି ମୁଁ, ଫୁଲ ଡାଲା ତୁମ ପାଇଁ ଆଣିଛି ମୁଁ, ପ୍ରଭୁ ତୁମ ପାଇଁ ଆଣିଛି, ତୁମ ମନ କଥା ସବୁ ମୁଁ ହିଁ ଏବେ ଜାଣିଛି। କାରଣ ମହାପ୍ରଭୁ ମନ କଥା ଭକ୍ତ ହିଁ ଜାଣିଥାଏ, ତା ବ୍ୟତୀତ ଆଉ କେହି ଜାଣିପାରନ୍ତିନି। ପ୍ରଭୁ କେତେବେଳେ ଫୁଲ ଲଗେଇବେ, କେତେବେଳେ କ'ଣ ଲଗେଇବେ, ସେ ସବୁ କଥା ସେ ହିଁ ଜାଣିଥାଏ। କିନ୍ତୁ ଫୁଲ ଡାଲାଟି ଆପଣ ଦେଖୁଛନ୍ତି, ଏତେ ଅତି ମାନେ ବହୁ ସତର୍କତାର ସହିତ ଉପରେ ରହିଛନ୍ତି, ପୁଣି ତଳେ ଅଛନ୍ତି, ଆହୁରି ମଝିରେ ଧରିଛନ୍ତି। ଏ 22 ପାହାଚରେ କେତେ ସତର୍କତାର ସହିତ ମହାପ୍ରଭୁଙ୍କୁ ସେ ନେଇକି ଯାଉଛନ୍ତି, ଆପଣମାନେ ଲକ୍ଷ୍ୟ କରୁଥିବେ। ସେବକ ଧର୍ମ ସବସେ କଠୋରା, କିନ୍ତୁ କଠୋର ହେଲେ ମଧ୍ୟ ଆନନ୍ଦ ଅପାରା, କାରଣ ଅପାର ଆନନ୍ଦ ଲାଭ ମିଳିଥାଏ। ଏପଟେ ଜଣେ ବାଲ ଗୋପାଲକୁ ଧରି ଇଏ ଦୋଳ ଗୋବିନ୍ଦ, ହଏ ପ୍ରଭୁ, ତମେ ଗୋଟିଏ ବିରାଟ ବଡ଼ ମୟୂର ଚୂଳ ଧରି ସାଙ୍ଗରେ ପଳେଇ ଆଇଛ ନା ଜଗନ୍ନାଥଙ୍କୁ ଦର୍ଶନ, କୋଉଠି ରହିବେ କୃଷ୍ଣ, କୋଉଠି ରହିବେ ଜଗନ୍ନାଥଙ୍କୁ ଛାଡ଼ିକି? ଯାହା ହଉ, ଏଠି ମଧ୍ୟ ଆପଣ ଦେଖୁଛନ୍ତି। ତେବେ ହେଲା କ'ଣ, ମହାପ୍ରଭୁ ଲକ୍ଷ୍ମଣଙ୍କ ଠାରୁ ଅନ୍ତର ହେଇ, ବୈଦେହୀଙ୍କ ଠାରୁ ଅନ୍ତର ହେଇକି ବାଞ୍ଛା ବରଦାନ ଦେଲେ କାହାକୁ ନା ମୁନି ଋଷିମାନଙ୍କୁ। କ'ଣ କହିଲେ? ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକା ଦେହେ ମୈଥିଳୀ, ବହିବୁ ଗୋପୀନାଥ ନାମକୁ, ବୋଲେ ଉପଇନ୍ଦ୍ର ବୋଧି ଗଲେ ତାଙ୍କୁ। ଏଇ ନାମଟି ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର, ମୟୂର ଚୁଳିଆ, କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, ଇଏ କେକି ପୁଚ୍ଛ, ମୟୂର ପୁଚ୍ଛ, ଯାହାର ସବୁଠାରୁ ପଛ ଇଏ ଲଗେଇଛନ୍ତି ଶିଖରରେ, ଇଏ ମହାପ୍ରଭୁ ଏଇଭଳିଆ। ତେଣୁ ସେ କ'ଣ କଲେ ନା ଭଗବାନ ଶ୍ରୀରାମ କହିଲେ ଯେ ଆମେ ତ ଏବେ ଏକପତ୍ନୀ ବ୍ରତ ଆଚରଣ କରିଛୁ, ସତେ ଯେମିତି ରଥ ଚକ ପ୍ରସ୍ତୁତି କରାଯାଇଛି, ହାତରେ ଧରିଛନ୍ତି। ତେବେ ଦ୍ୱାପର ଯୁଗରେ ଆମେ ଗୋପୀନାଥ ନାମ ବହନ କରିବୁ ଏବଂ ବୃନ୍ଦାବନରେ ରାସକେଳି ହବ ଏଠି, ସେଇଠି କ'ଣ ହବ ନା ଆମେ ତୁମ ସହିତ ଲୀଳା କରିବ। ତା ହିଁ ହେଇଛି, ଗୋପୀମାନେ ମହାପ୍ରଭୁଙ୍କ ସହିତ ଯେଉଁ ରାସ ଖେଳିଛନ୍ତି। ତେଣୁକରି ଏଠି କବିଙ୍କ କଥାରେ କହିଲେ, ଏପଟେ ରାମଙ୍କ କଥାରେ, ସେପଟେ କୃଷ୍ଣଙ୍କ କଥାରେ ବଡ଼ ସୁନ୍ଦର କଥା ଆସିଲା। ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନ କରି, ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ନ ଯେ। ଅର୍ଥାତ୍ ଏଠି ମହାପ୍ରଭୁ ବଡ଼ ଦେଉଳକୁ ଆପଣମାନେ ଦର୍ଶନ କରୁଛନ୍ତି। ଭବ୍ୟ ଶ୍ରୀମନ୍ଦିର, ନୀଳଚକ୍ର ଉପରେ ଲାଲ ଏବଂ ହଳଦିଆ ଏବଂ ତା ପାଖକୁ କିଛି ଧଳାର ପତାକା, ତିନୋଟି ରଙ୍ଗର ପତାକା ଲାଗିଥାଏ। ଯେଉଁମାନେ ଦୋଳରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରିଥାନ୍ତି, ଯେଉଁମାନେ ଚାପରେ ମଧୁସୂଦନଙ୍କୁ ଦର୍ଶନ କରିଥାନ୍ତି, ଯେଉଁମାନେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ବାମନ ଅବତାର ବାମନ ରୂପକୁ ଦର୍ଶନ କରିଥାନ୍ତି, ସେମାନେ ତାଙ୍କ ଜୀବନ କାଳ ଭିତରେ କେବେ ହେଲେ କୌଣସି ମାତୃ ବା କୌଣସି ଯୋନିରେ ଜନ୍ମ ନେଇନଥାନ୍ତି। କାହିଁକି ନା ଅନ୍ଧକାର ମଳମୂତ୍ରରେ ପଡ଼ିକି ଜନ୍ମ ହେବା ଜୀବନ କାଳ ଭିତରେ ସବୁଠାରୁ ବଡ଼ କଷ୍ଟ, କୌଣସି ନା କୌଣସି ଯୋନିରେ ଜନ୍ମ ଲାଭ କରିବା। ତେବେ କେବଳ ମହାପ୍ରଭୁଙ୍କୁ ଏତିକି କ'ଣ କହିବା, ହେ ମହାପ୍ରଭୁ, ଦିବସ ଶେଷରେ ସଞ୍ଜ ନଇଁ ଗଲେ ରାତି ହୁଏ ଉପଗତ, ଜୀବନ ସାୟାହ୍ନେ ବିଭୁ ନାମ ସ୍ମରି ବାଛି ନିଅ ନିଜ ପଥ। ସେ ଅମଡ଼ା ବାଟ ନୁହେଁ କଣ୍ଟକିତ, ଚିର ଆନନ୍ଦରେ ଭରା, ପଞ୍ଚ ଇନ୍ଦ୍ରିୟକୁ ଆୟତ କରିଲେ ସେ ପଥେ ଚାଲିବୁ ପରା। ପଞ୍ଚ ଇନ୍ଦ୍ରିୟକୁ ଯଦି ଆୟତ୍ତ କରିବା, ଆମେ ସେ ପଥରେ ଯିବା। ବର୍ତ୍ତମାନ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।